ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଥିବ ନିଶ୍ଚୟ। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା। ଏବେ ଚାଲନ୍ତୁ, ଏବେ ତ ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନେ ଦେଖନ୍ତୁ। କେମିତି ପ୍ରସ୍ତୁତ କରୁଛି, ପ୍ରସ୍ତୁତ ପ୍ରଣାଳୀ ବି ଦେଖିଲେ ଜାଣିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ମୋର ସବୁ ରସୁଣ ଆଉ ଅଦାକୁ ମୁଁ ତାକୁ ପେଷ୍ଟ କରିବା ପାଇଁ ପ୍ରସ୍ତୁତ କରିଦେଇଥିଲି। ଏବେ ଦେଖନ୍ତୁ, ବଟା ବି ହେଇଯାଇଛି। ଏପଟେ ମୋର ପ୍ୟାନ୍ ବସେଇ ଦେଇକି ତାପରେ ତେଲ ଟିକେ ହାଲକା ଗରମ ହେଇ ଆସିଲା ପରେ ପନିରକୁ ତା ଦେହରେ ଦେବା। ପନିର ତ ଆପଣମାନେ ଛୋଟ ଛୋଟ କାଟୁଥିବେ। ଯେହେତୁ ମୁଁ ଆଜି ଗୋଟେ ଅଲଗା ପ୍ରୋସେସ୍ରେ ରାନ୍ଧୁଛି, ପନିର ବିନା କଟାରେ ମୁଁ ଭାଜିଦେଲି। ତାପରେ ମୁଁ କଟା ହେଇଥିବା ଆଳୁକୁ ତା ଦେହରେ ଆଡ଼୍ କରିକି ତାକୁ କିଛି ସମୟ ଭାଜିବା। ଆଳୁ ଆଡ଼୍ ହେଇ କରିସାରିଲା ପରେ ତାକୁ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଏପଟେ ବି ମୁଁ ପନିର ବି କାଟି ଦେଇଛି। ଗୋଟା ଭାଜି ସାରିଲା ପରେ ତାପରେ ମୁଁ କାଟି ଦେଇଥିଲି। ଏପଟେ ମୋର ଆଳୁ ବି ହେଇ ଆସିଲାଣି। ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟ ଆଉ ଲାଇକ୍, ସେୟାର କରିବାକୁ ଭୁଲିବେନି। ଏପଟେ ଦେଖନ୍ତୁ, ମୋର ପିଆଜ ଯେଉଁ କଟା ହେଇଥିବା ପିଆଜକୁ ତା ଦେହରେ କିଛି ସମୟ କଷିସାରିଲା ପରେ ପିଆଜ କଲର୍ ବି ଦେଖନ୍ତୁ ଟିକେ ଚେଞ୍ଜ ଆସିଲା ପରେ ତାପରେ ଟିକେ ଅଦା ରସୁଣ ବଟାକୁ ଦେବା। ଅଦା ରସୁଣ ଟିକେ ଭଲସେ କଷିଲା ପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଭଲ ଭାବରେ ତାକୁ ଟିକେ କଷିବା। ସ୍ୱାଦ ଅନୁସାରେ ବି ଆମେ ଲୁଣ ପକେଇବା। ଏପଟେ ଲଙ୍କା ଗୁଣ୍ଡ ଦେଖନ୍ତୁ, ମୁଁ ପକେଇଲି। ଆପଣମାନେ ବି ଯଦି ଚାରୁ ମଗଜ ଆଧିରେ ବାଟିକି ଦେବେ ବି ଚଳିବ। ମୁଁ କିନ୍ତୁ ଚାରୁ ମଗଜ ଦେଇଲିନି। ବିନା ପିଆଜ ରସୁଣ ବନେଇଲେ ଚାରୁ ମଗଜ ଦେଲେ ନିଶ୍ଚୟ ଭଲ ଲାଗେ। ଯେହେତୁ ମୁଁ ପିଆଜ ରସୁଣ ପକେଇଛି, ଚାରୁ ମଗଜ ମୁଁ ଆଉ ଆଡ଼୍ କଲିନି ଆଧିରେ। ଏପଟେ ଦେଖନ୍ତୁ, ମସଲା କିଛି ସମୟ କଷିଲା ପରେ ତା ଦେହରେ ଟମାଟୋ ପକେଇ ଦେଇକି ଗରମ ମସଲା, ଚିକେନ୍ ମସଲା ବି ପକେଇଲେ ଟେଷ୍ଟି ଲାଗେ, ପନିର ମସଲା ବି ପକେଇବେ। ଏପଟେ ଦେଖନ୍ତୁ, କିଛି ସମୟ କଷି ସାରିଲା ପରେ ତାପରେ ମସଲାର ତେଲ ଅଂଶ ଉଠି ସାରିଲା ପରେ ତାପରେ ଛଣା ହୋଇଥିବା ପନିର ଆଉ ଆଳୁକୁ ତା ଦେହରେ ଆମେ କିଛି ସମୟ ଭଲ ଭାବରେ କଷିବା। କଷି ସାରିଲା ପରେ ଆମେ ଟିକେ ପାଣି ଦେବା, ଆମର ଯେତିକି ଆମେ ଖାଇବା ପାଇଁ। ଆପଣମାନେ ବି ଯଦି ଗ୍ରେଭି ରଖିକି ଖାଇପାରିବେ ଭଲ, କିନ୍ତୁ ମୁଁ ଟିକେ ଜଷ୍ଟ ପାଣି ଦେଇକି ତାକୁ କିଛି ସମୟ ଛାଡ଼ିଦେଲି ଫୁଟିବା ପାଇଁ। ଆପଣମାନଙ୍କୁ ଯଦି ଏଇ ପ୍ରୋସେସ୍ର ପନିର ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ମୋର ଏପଟେ ପନିର ବି ଫୁଟି ଆସିଲାଣି। ତାପରେ ମୋର କିଛି ସମୟ ଫୁଟି ସାରିଲା ପରେ ମୁଁ କାଢ଼ି ଦେଇଥିଲି। ଏପଟେ ମୋର ପନିର ପୁରା ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଜି ସିମ୍ପଲ୍ ଭାବରେ ମୁଁ ପନିର ବନେଇଥିଲି। ଜେନା ଏବେ ବସିଲେଣି ଖାଇବା ପାଇଁ, ତାଙ୍କୁ ବି ଦେଇଦେଲି। ମହା ଆନନ୍ଦରେ ସେ ତାଙ୍କର ଭାତ, ପନିର, ଡାଲି, ଭଜା ଲଗେଇ ଖାଇଲେ। ଆଉ ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।